ଯାଜପୁରରେ ଜୋର ଧରିଲା ଚାଷୀ ଆନ୍ଦୋଳନ। କଟନୀ ଛଟନୀ ପ୍ରତିବାଦରେ ରାଜରାସ୍ତାରେ ଧାରଣା ଦେଲେ ଚାଷୀ। ଯାଜପୁର ଜିଲ୍ଲାର ଦଶରଥପୁର, ବିଞ୍ଝାରପୁର, ଯାଜପୁର ବ୍ଲକ ସମେତ ବିଭିନ୍ନ ଅଞ୍ଚଳର ଚାଷୀ ଓ କୃଷକ ନେତାମାନେ ଧାରଣାରେ ସାମିଲ ହୋଇଛନ୍ତି। ଜିଲ୍ଲାର କିଆନାଳି ଛକ ନିକଟରେ ରାସ୍ତା ବନ୍ଦ କରାଯାଇଛି। ଜିଲ୍ଲାରେ ଏଯାଏଁ ସମସ୍ତ ମଣ୍ଡି ଖୋଲି ନଥିବା ବେଳେ ଚାଷୀଙ୍କ ବିଭିନ୍ନ ସମସ୍ୟାର ସମାଧାନ ହେଉନାହିଁ। ଏନେଇ କୃଷକ ନେତା ଓ ଚାଷୀମାନେ ବାରମ୍ବାର ଯାଜପୁର ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ପହଞ୍ଚି ବିକ୍ଷୋଭ ପ୍ରଦର୍ଶନ କଲା ପରେ ବି କାର୍ଯ୍ୟାନୁଷ୍ଠାନ ଶୂନ ଅଭିଯୋଗ ହୋଇଛି। ମଣ୍ଡିରେ ଝୋଟ ଅଖାରେ ଧାନ ଦେବା, ବିଭିନ୍ନ ମଣ୍ଡିରେ ଏଯାଏଁ ଧାନ ନ ଉଠିବା, ଟୋକନ ପରିମାଣ କମ୍ କରିବା, କଟନୀ ଛଟନୀକୁ ପ୍ରତିବାଦ କରି ରାସ୍ତାରୋକ କରିଛନ୍ତି ଚାଷୀ।
ଉଚ୍ଚପଦସ୍ଥ ଅଧିକାରୀମାନଙ୍କୁ, ରାଜନେତାମାନଙ୍କୁ, ଅନ୍ୟାନ୍ୟ ଚାକିରିଆ ବର୍ଗ ଲୋକଙ୍କୁ, ଆପଣ ସମସ୍ତେ ଆମର ଶତ୍ରୁ ସାଜୁଛନ୍ତି। ଆମ ଆନ୍ଦୋଳନକୁ ସମସ୍ତେ ବିରୋଧ କରୁଛନ୍ତି। ଆପଣ ଥରେ ନିଜେ ନିଜକୁ ପଚାରି ବୁଝନ୍ତୁ ତ, ସକାଳୁ ରାତି ପାଇଲେ ଚାଷୀ ଉତ୍ପାଦିତ ଦ୍ରବ୍ୟକୁ ଆପଣ ଖାଉଛନ୍ତି ନା ସେୟାକୁ ଖାଇକି ବଞ୍ଚୁଛନ୍ତି ନା ଯୋଉ ଡ୍ରେସ୍ ଖଣ୍ଡେ ପିନ୍ଧିଛନ୍ତି, ସେ ଡ୍ରେସ୍କୁ ଏଇ ଚାଷୀ ହିଁ ଉତ୍ପାଦନ କରିଛି।
ଚାହୁଁଛୁ ତାଙ୍କର କିଏ ଅଫିସର ଆସନ୍ତୁ, ଜିଲ୍ଲାପାଳ କିମ୍ବା ଏଡିଏମ୍ କିମ୍ବା ସବକଲେକ୍ଟର ଆସନ୍ତୁ। ଆଇଆଇସି ଆମ ସହିତ ଯୋଗାଣ ଅଧିକାରୀଙ୍କ ସହିତ କଥା ହେଉଥିଲେ, କହିଲେ ଆଜି ଦିନଟା ଅପେକ୍ଷା କରନ୍ତୁ, ସମସ୍ତେ 5%ରେ କଟିଂ ଛଟନି କରିବେ। ଆମେ ସେଇଟାକୁ ମଧ୍ୟ ବିରୋଧ କରୁଛୁ ଏବଂ ଝୋଟ ଅଖା ବଦଳରେ ଜରି ଅଖା ଦେବା ପାଇଁ କହୁଛୁ। ଏବଂ 7 ତାରିଖରେ ମଣ୍ଡି ଖୋଲିବା ଜାଗାରେ ଆଜି ହେଲାଣି 27 ତାରିଖ, ମଣ୍ଡି ଏପର୍ଯ୍ୟନ୍ତ ଅନେକ ଜାଗାରେ ଖୋଲା ଯାଇନି। ତେଣୁ ଆମେ କହୁଛୁ ଯାହାର ଟୋକନ ଅବଧି ବୃଦ୍ଧି କରାଯାଉ, ଯାହାର 5ରେ ଲାପ୍ସ କରିବ ଟୋକନ ତାକୁ ବୃଦ୍ଧି କରାଯାଉ।
ଏ ଆନ୍ଦୋଳନ ରାଜରାସ୍ତାକୁ ଓହ୍ଲେଇଲା କାହିଁକି? ତାର ପ୍ରଥମ କାରଣ ହେଉଛି ଯେ ଆଜି ପର୍ଯ୍ୟନ୍ତ ଜାନୁଆରୀ 7 ତାରିଖରୁ ଆରମ୍ଭ ହେବା କଥା, ଆଜି ଜାନୁଆରୀ 27 ତାରିଖ ହେଲାଣି। ଆଉ କିଛି ଦିନ ପରେ ଯେଉଁମାନେ ମାର୍ଚ୍ଚ ମାସ ପରେ ସେମାନଙ୍କର ଟୋକନ ବନ୍ଦ ହେଇଯିବ, ଧାନ ଆଉ ଉଠାଯିବ ନାହିଁ। ତେଣୁ ଆମେ ରାଜରାସ୍ତାକୁ ଏଇଥିପାଇଁ ଓହ୍ଲେଇଲୁ ଯେ ଯେଉଁ ସରକାର ଯେଉଁ ଅବ୍ୟବସ୍ଥା ବର୍ତ୍ତମାନ କରିଛନ୍ତି ଧାନ ନେବାରେ, ଏକରେ ହେଉଛି ଯେ କଟନୀ ଛଟନୀ କରିକି ମନ ଇଚ୍ଛା 8ରୁ 10 କିଲୋ।